Hello friends, Jay Jagannath. Welcome or welcome to my new video. ତ ମୁଁ ଆଜି ଆପଣମାନଙ୍କ ସେୟାର କରିଯାଉଛି ଗୋଟେ ମେକଅପ୍ ଲୁକ୍, କାହିଁକିନା ମୁଁ ଏବେ ଟିକେ ଟ୍ରାଏଲ୍ ନିଜେ ନିଜେ ହିଁ ମାରୁଛି, କାହିଁକିନା ଆଗକୁ ମୋର କିଛି ସ୍ପେଶାଲ୍ ଆସୁଛି। ସେଥିପାଇଁ ମୁଁ ହିଁ ନିଜେ ନିଜେ ହିଁ ଟିକେ ଟିକେ ମୁଁ ଏବେ ମେକଅପ୍ କରୁଛି। ତ ଫାଷ୍ଟଲି ମୁଁ ଏଠି ୱାଇପ୍ସରେ କ୍ଲିଞ୍ଜ କରୁଛି ଫେସ୍କୁ। ମୁଁ ଏଇଟା ଡକ୍ଟର ସେଟ୍ର ନେଇଛି। ଆପଣମାନେ ଚାହିଁଲେ ଯେଉଁ ବି ସେଟ୍, ସରି, ଯେଉଁ ବି କ୍ଲିନଜିଂ ୱାଇପ୍ସ ନେଇପାରିବେ। ତାପରେ ମୁଁ ଏଠି ନାଇକାର ଗୋଟେ ଫେସ୍ଟା ଏଇଟା ନେଇଛି, ଗୋଟେ ଆମର କ'ଣ ତାକୁ କୁହନ୍ତି, ଫେସ୍ ମାସ୍କଟା ନେଇଛି, ଯେଉଁଟାକି ବହୁତ ହି ବଢ଼ିଆ କାମ କଲା ଆଉ ମୋ ଫେସ୍କୁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଦେଲା। ତ ଆପଣମାନେ ଚାହିଁଲେ ନିହାତି ଭାବରେ ଏଇ ଗୋଟେ ଟାଇପ୍ର 15 ଦିନକୁ ଥରେ ଲେଖା ଆଣିକି ୟୁଜ୍ କରିପାରିବେ। ତ ଯଦି ଆପଣଙ୍କର କିଛି ବି ଆଗକୁ ଅକେଜନ୍ ଆସୁଛି, ଆର ୱାନ୍ ଆୱାର ପୂର୍ବରୁ ନହେଲେ 2 ଆୱାର ପୂର୍ବରୁ ଏଟାକୁ ୟୁଜ୍ କରନ୍ତୁ। 15 ମିନିଟ୍ସ ରଖିବାକୁ ପଡ଼ିବ। ତ ମୁଁ ରଖିଥିଲି ଆଉ ତାପରେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ଇଫେକ୍ଟ ଆସିଥିଲା। ତାପରେ ଏଇଠି ମୁଁ ମୋ ଆଖିରେ ଟିକେ ଲେନ୍ସ ମାରିଥିଲି, କାହିଁକିନା ଗୋଟେ ଅଲଗା ପ୍ରକାର ଲୁକ୍ ଆସିଯାଏ ଲେନ୍ସ ଲଗାଇଲେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ମୋତେ ତ ଏଇ ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ ବହୁତ ହି ଭଲ ଲାଗେ। ଯେହେତୁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ମୋତେ ସବୁକିଛି ନିଜେ ହିଁ ଫାଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ୟୁଜ୍ କରିଥିଲି ଫ୍ଲିକାର ମଇଶ୍ଚରାଇଜର୍ ୱିଥ୍ ପ୍ରାଇମର୍। ତ ମୁଁ ଏଇଠି ତା'ର ପ୍ରାଇମର୍ ୟୁଜ୍ କରିଥିଲି। ଯଦି ଆପଣମାନଙ୍କୁ ଫଟୋ ଦରକାର, ଲିଙ୍କ୍ ଦରକାର, ମୁଁ ଏଇ ସାଇଡ଼୍ରେ ଦେଇଦେବି। ତ ଏଇଟା ବହୁତ ହି ବଢ଼ିଆ ଗ୍ଲୋ କଲା ଫେସ୍କୁ। ତାପରେ ମୁଁ ଏଇଠି ଫରେଭର୍ 52ର ଗୋଟେ କନସିଲର୍ ପ୍ୟାଲେଟ୍ ୟୁଜ୍ କରୁଛି, ଯେଉଁଟାକି ମୋର ସ୍କିନ୍ ଟୋନ୍ରୁ ଜଷ୍ଟ ଟିକେ ଡାର୍କ ସ୍କିନ୍ ଟୋନ୍କୁ ନେଇ ମୋର ଯେଉଁଠି ଯେଉଁଠି ଡାର୍କ ସର୍କଲ୍ ଏରିଆ ଅଛି କି ମୋର ଯେଉଁଠି ଯେଉଁଠି ଡାର୍କ ଟାଇପ୍ର ଅଛି, ସେଠିକି ମୁଁ ଏଠି ବ୍ଲେଣ୍ଡ କରିଦେଉଛି ନିଜ ହାତରେ। ତାପରେ ମୁଁ ମୋର ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲସେ ୟାକୁ ବ୍ଲେଣ୍ଡ ମାରିଦେବି। ଯଦି ଆପଣଙ୍କର କିଛି ବି କ୍ୟୁରି ଥାଏ, ଆପଣମାନେ ଚାହିଁଲେ ମୋ ଠାରୁ କ୍ଲାସ୍ ନେଇପାରିବେ। ଯଦି ମୋର ଇନଷ୍ଟାଗ୍ରାମରେ ଆପଣମାନେ ଏଇଠି ଦେଖୁଛନ୍ତି, ଏଇଟା ନିହାତି ଭାବରେ ଆପଣମାନେ ମୋତେ ଆସି DM କରନ୍ତୁ କି ଦିଦି, ଆମର ଗୋଟେ ମେକଅପ୍ କ୍ଲାସ୍ ଦରକାର, ଗୋଟେ ସେଲ୍ଫ ମେକଅପ୍ କ୍ଲାସ୍। ଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଗୋଟେ ସେଲ୍ଫ ମେକଅପ୍, ଯେଉଁଟାକି ମୁଁ ନିଜେ ନିଜେ ହିଁ ମେକଅପ୍ ନେଇଛି। ମୁଁ ଚାହିଁଲେ ଆପଣମାନଙ୍କ ସହିତ ବି ସେୟାର କରିବି, ଆପଣମାନଙ୍କ ସ୍କିନ୍ ଟୋନ୍ ହିସାବରେ ଆପଣମାନଙ୍କୁ ଜଣାଇକି ସେଲ୍ଫ ମେକଅପ୍ କରିବା। ତ ଯଦି ଆପଣମାନଙ୍କ ଦରକାର, ମୋତେ DM କରିବେ। ତ ଏଇଠି ମୁଁ ମୋର ରିକୋଡ଼ର ଗୋଟେ ନେଇଛି ଫାଉଣ୍ଡେସନ୍, ଯାହାର ସେଡ଼୍ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି। ତ ଏଇଠି ମୁଁ ମୋର ସେଡ଼୍ ହିସାବରେ ନେଇଛି। ଆପଣମାନେ ବେଶୀ ହ୍ୱାଇଟ୍ ନେଇପାରିବେ ଆଉ ବେଶୀ ଡାର୍କ ମଧ୍ୟ ନେଇପାରିବେ, କିନ୍ତୁ ନିଜର ସ୍କିନ୍ ଟୋନ୍ ହିସାବରେ ନେଲେ ବହୁତ ସୁନ୍ଦର ଲାଗେ ମେକଅପ୍ଟା ଫିନିଶ୍ କରିବା ପାଇଁ। ତ ଏଇଠି ମୁଁ ସବୁଆଡ଼େ ମୋର ମେକଅପ୍ଟା ମାନେ ମୁଁ ମୋର ଚଲେଇଛି କାମ। ଆପଣମାନେ ଚାହିଁଲେ ବି ଏମିତି ମେକଅପ୍ କରିପାରିବେ ନିଜେ ନିଜେ ଘରେ ବସିକି। ତ ମୁଁ ଏଇଠି ମୋର ନିଜେ ନିଜେ ହିଁ ସବୁ ମେକଅପ୍ ନେଉଛି। ତ ଏଇଠି ମୁଁ ଫରେଭର୍ 52ର ଗୋଟେ କନସିଲର୍ ନେଇକି ଯେଉଁଠି ମୋର ହାଇଲାଇଟିଂ ପଏଣ୍ଟରେ ସେଠି ମୁଁ ଲଗେଇ ଦେଇଛି ଆଉ ତାକୁ ଭଲ ଭାବେ ବ୍ଲେଣ୍ଡ ବି ମଧ୍ୟ ମୁଁ କରିଦେବି। ଯେତେବେଳେ ଆପଣମାନେ କନସିଲର୍ ଲଗାଉଛନ୍ତି, ତା'ର 1 ମିନିଟ୍ ପରେ ଯାଇକି ଆପଣମାନେ ବ୍ଲେଣ୍ଡ କରନ୍ତୁ, ତା'ର ଫିନିସିଂଟା ବହୁତ ହି ବଢ଼ିଆ ରହିବ। ତ ମୁଁ ବି ତାକୁ ଗୋଟେ ମିନିଟ୍ ପରେ ହିଁ ୟୁଜ୍ କଲି, ସରି, ବ୍ଲେଣ୍ଡ କଲି। ତ କଥା କଥାରେ ଟିକେ ଏପଟ ସେପଟ ହେଇଯାଉଛି, ନର୍ମାଲି ଆମେ ହେଉଛେ ମଣିଷ, ସେଥିପାଇଁ ଭୁଲ ହେଇଯାଉଛି। ତ ଏଇଠି ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି, ଆପଣମାନେ ଦେଖିପାରୁଥିବେ। I ମେକଅପ୍ଟାକୁ ମୁଁ ପଛରେ ରଖିଛି ଆଉ I ମେକଅପ୍ଟା ମୁଁ ଏଠି ଦେଖେଇନି। ଯଦି ଆପଣମାନଙ୍କର ଦରକାର I makeup କେମିତି ମୁଁ କରିଛି, ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ମୋତେ କହିପାରିବେ। ତ ଏଇଠି ମୁଁ କଣ୍ଟୁର୍ ଲଗାଉଛି, ଯାହାର ଚବି ଫେସ୍। ତ ମୋର ତ ଚବି ଫେସ୍ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ମୁଁ ଏଠି କନସିଲର୍ ଲଗାଉଛି। କନସିଲର୍ ଭିତରୁ ଆଣି ଗୋଟେ କଣ୍ଟୁର୍ ମୁଁ ଏଠି ୟୁଜ୍ କରୁଛି ଆଉ ତାକୁ ଭଲ ଭାବେ ବ୍ଲେଣ୍ଡ ମଧ୍ୟ କଲି। ତାପରେ ଏଇଠି ମୁଁ ଲିକ୍ୱିଡ଼ ବ୍ଲସର୍ ୟୁଜ୍ କରୁଛି ସୁଇସ୍ ବିୟୁଟିର, ଯେଉଁଟାକି ବହୁତ ହି ବଢ଼ିଆ। ମାନେ ମୋତେ ତ, ମୁଁ ତ ବ୍ଲସ୍ ପଗଲୁ, ମୋତେ ବ୍ଲସ୍ ବହୁତ ଭଲ ଲାଗେ। ଆଉ ମୁଁ ନର୍ମାଲି ଏମିତି ଦେଖାଯାଉଛି କି ବେଶୀ ହ୍ୱାଇଟ୍ ନାହିଁ, ବଟ୍ ନର୍ମାଲି ମୁଁ ଯେତେବେଳେ ମେକଅପ୍ ନେଇସାରିଲେ ମୋତେ ବହୁତ ହି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। That's ମୁଁ ସବୁବେଳେ ମୋର ସ୍କିନ୍ର କମ୍ ଡାର୍କ ଟୋନ୍ଟା ମୁଁ ୟୁଜ୍ କରେ। ତାପରେ ଏଇଠି ମୁଁ ମୋର ବ୍ଲେଣ୍ଡ କରିସାରିଲା ପରେ ଏଇଠି ମୁଁ ମୋର ଲିକ୍ୱିଡ଼ କନସିଲର୍ରେ ମୋର I ମେକଅପ୍ର ବେସ୍ଟାକୁ ଏଠି ମୁଁ ସେଟ୍ କରୁଛି। ଯଦି ଆପଣମାନଙ୍କୁ I ମେକଅପ୍ଟା ଦରକାର, ମୋତେ କହିବେ, ମୁଁ ତା'ର ଟୋଟାଲ୍ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଏଇଠି ମୁଁ ଭଲ ଭାବେ ପାଉଡ଼ରରେ ସେଟ୍ କରିଦେଉଛି ଆଇଟାକୁ। ତ ଆପଣମାନେ ବି ଫେସ୍ଟାକୁ ଏତିକି ବେଳେ ହିଁ ସେଟ୍ କରିନେବେ, ନହେଲେ ଯେହେତୁ ମୋର ବହୁତ ସେତେବେଳେ ଝାଳ ବାହାରୁଥିଲା ଆଉ ଦେଖିପାରୁଥିବେ ବହୁତ ଝାଳ ବାହାରୁଥିଲା। ଆଉ ଇଏ ହେଉଛି ମୋ ମାନେ ମୋ ପାର୍ଲରରେ ଅଛି ଅର୍ଚ୍ଚନା। ତ ସେ ମୋତେ ବହୁତ ହେଲ୍ପ କରୁଥିଲା। ମୁଁ ସବୁ ଜିନିଷ ପକାଇଦିଏ, ବଟ୍ ସେ ସବୁ ସାଇଜ୍ କରି ରଖେ। ତ ଏଇଠି ମୁଁ ପାଉଡ଼ର ସେଟ୍ କରିସାରିଲା ପରେ ପାଉଡ଼ର ବ୍ଲସ୍ ଆଉ ପାଉଡ଼ର କଣ୍ଟୁର୍ ମଧ୍ୟ ୟୁଜ୍ କରୁଥିଲି। ଆପଣମାନେ ଚାହିଁଲେ ସେଟ୍ କରିସାରିଲା ପରେ ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣମାନେ କହିବେନି କି ଆପଣ ବେକରେ କ'ଣ ପାଇଁ ୟୁଜ୍ କରନ୍ତି।
କାହିଁକିନା ମୁଁ ଯେହେତୁ କୁଆଡ଼େ ଯାଉନି କି ମୁଁ ଯେହେତୁ କୁଆଡ଼େ କିଛି ଫଙ୍କସନ୍ ବଗେରାରେ ବି ଯାଉନି, that's ମୁଁ ବେକରେ ୟୁଜ୍ କରିନି। ଆଉ ଆପଣମାନେ ମୋ ବେକ ଆଉ ମୋର ଫେସ୍ର କିଛି ମାନେ ଦେଖିପାରୁଥିବେ କେତେ କ'ଣ ମୁଁ ୟୁଜ୍ କରିଛି। ତ ଏଇଠି ମୁଁ ହାଇଲାଇଟର୍ ୟୁଜ୍ କରୁଛି। ଯେହେତୁ ଝାଳ ବାହାରୁଥିଲା, ସେଥିପାଇଁ ମୁଁ ବେଶୀ ବେଶୀ ୟୁଜ୍ କରୁନଥିଲି। ଆପଣ ଦେଖିପାରୁଥିବେ। ଆଉ ତାପରେ ଏଇଠି ମୁଁ ଆଇବ୍ରୋ ସେଟ୍ କଲି। ଆଉ ଆଇବ୍ରୋ ବି ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ସବୁକିଛି ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଦେଇପାରିବି। ତ ଏଇଠି ମୁଁ ଭଲ ଭାବେ ଆଇଟାକୁ ମେକଅପ୍ ଆଇବ୍ରୋଟା କରିଦେଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମୋର I ମେକଅପ୍ଟା ବି କରିଦେଇଛି। ଯଦି ଆପଣମାନଙ୍କୁ ଏଇ I ମେକଅପ୍ଟା ପସନ୍ଦ ଲାଗିଲା, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ତ ତାପରେ ମୁଁ ଏଠି ଲିପ୍ ଲାଇନର୍ ୟୁଜ୍ କରୁଛି। ତାପରେ ମୁଁ ତା ସହିତ ବୋଧେ ମସ୍କାରା ବି ମଧ୍ୟ ୟୁଜ୍ କରିସାରିଥିଲି। ତାପରେ ଏଇଠି ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ପିଙ୍କିସ୍ କଲର୍ର ବହୁତ ସାରା ଭେରାଇଟି ଅଛି, ତ ମୁଁ ଏଇଟାକୁ ହିଁ ପିକଅପ୍ କରିଥିଲି। ମୁଁ ଏଇଟା ସହିତ ଆଉ ଗୋଟେ ମଧ୍ୟ ଲିପଷ୍ଟିକ୍କୁ ଆଡ଼୍ କରିକି ବହୁତ ସୁନ୍ଦର ଗୋଟେ ସେଡ଼୍ ବନେଇଥିଲି, ଯେଉଁଟାକି ଆପଣମାନେ ଲାଷ୍ଟକୁ ଦେଖିପାରିବେ। ମେକଅପ୍ଟା ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ଦେଖାଯାଏ, ବଟ୍ କିଛି ଟାଇମ୍ ରହିଗଲା ପରେ, ମେକଅପ୍ଟାରୁ ଟିକେ ଷ୍ଟେ ହେଇଗଲା ପରେ, ଆପଣଙ୍କ ସ୍କିନ୍ ଟୋନ୍କୁ ଆସିଲା ପରେ ବହୁତ ସୁନ୍ଦର ଲାଗିଥାଏ। ତାପରେ ମୁଁ ଏଇଠି ହାଇଲାଇଟର୍ ୟୁଜ୍ କରୁଥିଲି, କାରଣ ମେକଅପ୍ ଟିକେ ଶୁଖି ଯାଇଥିଲା, ସେଥିପାଇଁ ହାଇଲାଇଟର୍ ୟୁଜ୍ କରୁଥିଲି। ଆଉ ଦେଖିପାରୁଥିବେ, ମୋର ସ୍କିନ୍ ଟୋନ୍ ହିଁ ରହିଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ମେକଅପ୍ଟା ରହିଗଲା ପରେ ବହୁତ ସୁନ୍ଦର ଲାଗେ। ତାପରେ ମୁଁ ଏଠି ଲ୍ୟାସ୍ ୟୁଜ୍ କରିଥିଲି। ଆଉ ଏଇଠି ମୋତେ ଅର୍ଚ୍ଚନା ମୋତେ ଟିକେ ହେଲ୍ପ କରିଦେଇଥିଲା ଲ୍ୟାସେସ୍ ଲଗେଇବାରେ, କାହିଁକିନା ଲ୍ୟାସେସ୍ ମୋର ଫେଭରାଇଟ୍, ଲେନ୍ସ ମୋର ଫେଭରାଇଟ୍। ମୁଁ ମେକଅପ୍ରେ ଏଇଟା ନହେଲେ ମୁଁ କିଛି ବି କରେନି। ତ ଏଇଟା ମୋତେ ବହୁତ ଭଲ ଲାଗେ। ତାପରେ ଏଇଠି ମୁଁ ସେଟ୍ କରିଦେଇଥିଲି ଲୋରିଅଲ୍ ପ୍ୟାରିସ୍ର ଆମର ସେଟିଂ ସ୍ପ୍ରେ, ଯେଉଁଟାକି ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ବହୁତ ହି ଭାଇରାଲ୍। ଆଉ ଏଇଟା ମୁଁ ମୋ ବ୍ରାଇଡ଼୍ମାନଙ୍କ ଉପରେ ବି ଦିଏ। ତ ତାପରେ ମୁଁ ଏଇଠି ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ମୁଁ ଏଠି ଶାଢ଼ୀଟା ତ ପିନ୍ଧିଥିଲି ଆଉ ଶାଢ଼ୀର ପୁରା ଲୁକ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫଟୋ ବି ବଗେରା ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ସେତେବେଳେ କଷ୍ଟମର୍ ଆସିଯାଇଥିଲେ। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି, ଯେଉଁଟାକି ମୁଁ ରଜରେ କରିଥିଲି ଆଉ ବହୁତ ହି ସୁନ୍ଦର ଶାଢ଼ୀ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆଉ ଏଇଟା ହିଁ ମୁଁ ଏଇସବୁ ଫଟୋ ଉଠେଇଥିଲି। କେମିତି ଲାଗିଲା କହିବେ।